ସେପ୍ଟେମ୍ବରରେ ମୁକ୍ତିଲାଭ କରିବାକୁ ଯାଉଛି ଚଳଚ୍ଚିତ୍ର ବ୍ରହ୍ମାସ୍ତ୍ର। ଆଲିଆ ଭଟ୍ଟ, ରଣବୀର କପୁର ଓ ଆୟନ ମୁଖାର୍ଜୀଙ୍କ ଅଭିନୀତ ନୂଆ ଚଳଚ୍ଚିତ୍ର ବ୍ରହ୍ମାସ୍ତ୍ର ଭାଗ 1 ଶିବର ଏକ ଟିଜର ପ୍ରଯୋଜନା ସଂସ୍ଥା ତରଫରୁ ଲୋକାର୍ପିତ ହୋଇଛି। ବ୍ରହ୍ମାସ୍ତ୍ରର ଟିମ୍ ଚଳିତ ମାସ ବାରାଣସୀଠାରେ ଉକ୍ତ ଚଳଚ୍ଚିତ୍ରର ଶେଷ ଭାଗ ସୁଟିଂ ପାଇଁ ଏକାଠି ହୋଇଥିଲେ। ଏଠାରେ ଗଙ୍ଗା ନଦୀ ଘାଟରେ ଏକ ଗୀତ ଦୃଶ୍ୟର ସୁଟିଂ ହୋଇଥିଲା। ଚଳଚ୍ଚିତ୍ରର ସୁଟିଂ ଶେଷ ହେବା ପରେ ସୋସିଆଲ ମିଡିଆରେ ଏହାର ଶେଷ ଦୃଶ୍ୟର ଦୁଇଟି ଫଟୋ ପୋଷ୍ଟ କରାଯାଇଥିଲା। ଏହି ଫଟୋରେ ଆଲିଆ, ରଣବୀର ଓ ଆୟନ ସାଦା ପୋଷାକରେ ଏକ ମନ୍ଦିର ପରିଦର୍ଶନ କରିଛନ୍ତି। ଆଉ ଏକ ଫଟୋରେ ଦେଖିବାକୁ ମିଳିଛି, ସେମାନେ ଗଙ୍ଗା ନଦୀରେ ଏକ ଡଙ୍ଗା ଉପରେ ବସି ନଦୀ ଆରପାଖ ଘାଟକୁ ଯାଉଛନ୍ତି। ଆୟନ ମୁଖାର୍ଜୀଙ୍କ ନିର୍ଦ୍ଦେଶନାରେ ରଣବୀରଙ୍କ ପାଇଁ ଏହା ହେଉଛି ତୃତୀୟ ସିନେମା ଏବଂ ରଣବୀର ଏବଂ ଆଲିଆଙ୍କ ପାଇଁ ଏହା ହେଉଛି ପ୍ରଥମ ଚଳଚ୍ଚିତ୍ର। ଚଳିତ ବର୍ଷ ସେପ୍ଟେମ୍ବର 9 ତାରିଖରେ ଏହା ମୁକ୍ତିଲାଭ କରିବାକୁ ଧାର୍ଯ୍ୟ କରାଯାଇଛି। Fox Star Studios, Dharma Productions, Prime Focus ଓ ଷ୍ଟାର ଲାଇଟ୍ର ମିଳିତ ସହଯୋଗରେ ନିର୍ମାଣ ହୋଇଥିବା ଏହି ଫିଲ୍ମଟିକୁ ହିନ୍ଦୀ, ତାମିଲ, ତେଲୁଗୁ, ମାଲାୟମ ଓ କନ୍ନଡ଼ ଭାଷାରେ ଦର୍ଶକ ଦେଖିବାକୁ ପାଇବେ। ଏଥିରେ ଅମିତାଭ ବଚ୍ଚନ, ମୌନି ରାୟ ଏବଂ ନାଗାର୍ଜୁନ ପ୍ରମୁଖଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଦେଖିବାକୁ ମିଳିବ। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।